ଭିଜିଲାନ୍ସ ଜାଲରେ ଖାକି ବାବୁ। ମହଙ୍ଗା ପଡ଼ିଲା ଜାଲ ସାର୍ଟିଫିକେଟ୍ ପାଇଁ ଲାଞ୍ଚ ମାଗିବା। ଅଭିଯୋଗ ପରେ ମାଲକାନଗିରି ଥାନାରେ ଭିଜିଲାନ୍ସ ଚଢ଼ାଉ କରିଛି। ଏହି ମାମଲାରେ ଭିଜିଲାନ୍ସ ସ୍କାନରକୁ ଆସିଥିଲେ ଆଇଆଇସି ସମେତ ତିନି ଅଧିକାରୀ। ଗତକାଲି ରାତିରେ ମାଲକାନଗିରି ଥାନା ଉପରେ ଚଢ଼ାଉ କରି ଚାରି ଜଣଙ୍କୁ ଉଠାଇ ନେଲା ଭିଜିଲାନ୍ସର ଟିମ୍। ଜାଲ ସାର୍ଟିଫିକେଟ୍ ମାମଲାରେ ଏକ ଘରୋଇ କଲେଜଠାରୁ 2 ଲକ୍ଷ ଟଙ୍କା ଲାଞ୍ଚ ମାଗିଥିବା ଅଭିଯୋଗ ହୋଇଥିଲା ଭିଜିଲାନ୍ସ ପାଖରେ। ଆଗୁଆ 1 ଲକ୍ଷ ଟଙ୍କା ନେଇସାରିଥିଲେ, ବାକି ଆଉ 1 ଲକ୍ଷ ଟଙ୍କା ଲାଞ୍ଚ ନେଉଥିବା ବେଳେ କଟକ ଭିଜିଲାନ୍ସର ଏକ ଟିମ୍ ଚଢ଼ାଉ କରି ସବ୍ ଇନ୍ସପେକ୍ଟର ମାନସ ରଞ୍ଜନ ସ୍ୱାଇଁଙ୍କୁ ରେଡ୍ ହ୍ୟାଣ୍ଡରେ ଧରିଥିଲା। କୋର୍ଟରେ ଏକ ଜାଲ ସାର୍ଟିଫିକେଟ୍ ମାମଲାର କେସ୍ ଡାଏରୀ ଦାଖଲ ଲାଗି ଆଇଆଇସି ରଞ୍ଜନ କୁମାର ସାହୁ ଏହି ଟଙ୍କା ଦାବି କରିଥିବା ଅଭିଯୋଗ ହୋଇଛି। କଟକରୁ ଛଅ ଜଣ ଡିଏସ୍ପିଙ୍କ ନେତୃତ୍ୱରେ 21 ଜଣିଆ ସ୍ୱତନ୍ତ୍ର ଟିମ୍ ଗତକାଲି ରାତିରେ ମାଲକାନଗିରି ଥାନା ସହିତ ଆଇଆଇସିଙ୍କ ବାସଭବନ, ଦୁଇ ସବ୍ ଇନ୍ସପେକ୍ଟରଙ୍କ ବାସଭବନରେ ଚଢ଼ାଉ କରିଥିଲା। ଏଥିରେ ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର, ନଗଦ ଟଙ୍କା ସହ ଜମି ଜମା ଜବତ କରିଛି ଭିଜିଲାନ୍ସ ଟିମ୍।
କାଲି ରାତିରେ ସେଟା ସେଲ୍ ଡିଭିଜନ କଟକରେ ସେଟା ରିପୋର୍ଟ ହେଇଥିଲା। ସେଠି ବିଦ୍ୟୁତ ଚନ୍ଦ୍ର ଦାସ, ଯିଏକି ଡାଇରେକ୍ଟର ଅଛନ୍ତି ତାଙ୍କର ଓମ୍ ଭୂର୍ଭୁବସ୍ୱ ସାଇନ୍ସ କଲେଜ ଗୋଟେ କରିଛନ୍ତି ମାଲକାନଗିରିରେ, ତାଙ୍କ ନାଁରେ ଗୋଟେ ଆଗରୁ କ'ଣ ମାଲକାନଗିରି ଥାନାରେ କେସ୍ ହେଇଥିଲା। ସେ କେସ୍ରେ, ତାଙ୍କ କେସ୍ରେ ଅନ୍ୟ ଫେଭର ଦେଖାଇବା ପାଇଁ ପ୍ଲସ୍ ତାଙ୍କର କଲେଜକୁ ହଇରାଣ ନ କରିବା ପାଇଁ ସେ ଡିମାଣ୍ଡ କରିଥିଲେ ଆଇଆଇସି ଏବଂ ସବ୍ ଇନ୍ସପେକ୍ଟର ଆଇଆଇସି ମାନସ ସ୍ୱାଇଁ, ଆଇଆଇସି ରଞ୍ଜନ ସାହୁ ଆଇଆଇସି, ଆଉ ଜଣେ ଏସ୍ଆଇ ଯିଏକି ତାଙ୍କର ଗୋଟେ ଇନଭେଷ୍ଟିଗେସନ୍ ଯେଉଁ କରୁଛନ୍ତି କମଲ କୁମାର ଏସ୍ଆଇ, ସେ ତାଙ୍କ ସାଙ୍ଗେ ଡିଲ୍ କରିଥିଲେ। 1 ଲାଖର ଟଙ୍କା ଦାବି କରିଥିଲେ। ସେ ଅନୁଯାୟୀ ସେମାନେ ସେ
କ'ଣ ପାଇଁ ଦାବି କରିଥିଲେ? ମାମଲା ରଫା ଦଫା କରିବା ପାଇଁ ନା କ'ଣ ବୋଲି କହିବେ?
ଏ କେସ୍ରେ ହେଲ୍ପ କରିବା ପାଇଁ ପ୍ଲସ୍ ଇନ୍ ଫ୍ୟୁଚର ତାଙ୍କୁ ଫେଭର ଦେଖିବା ପାଇଁ, ତାଙ୍କ କଲେଜକୁ ହଇରାଣ ନ କରିବା ପାଇଁ। ଯେହେତୁ ଏଟା ପ୍ରାଇଭେଟ ସ୍କୁଲଟା ଖୋଲିଥିଲେ ସେମାନେ, ତେଣୁ ସେମାନେ ତାଙ୍କୁ ଫ୍ୟୁଚରରେ ହଇରାଣ ନ କରିବା ପାଇଁ ତାଙ୍କୁ ଡିମାଣ୍ଡ କରିଥିଲେ।
ମଦ ବେପାର କି କିଛି କରୁନୁ ଆଜ୍ଞା, ଆମେ ଏଜୁକେସନାଲ ଇନଷ୍ଟିଟ୍ୟୁସନ କରୁଛୁ। ଆଉ ଏଟାରେ ସମସ୍ତଙ୍କର ଭଲ ହଉଛି ଆଇରେ। ଆଉ ଏଇଟା ଆପଣଙ୍କ ଏରିଆରେ ଆମେ କଲେଜ କାହିଁକି କରୁଛୁ? ଆମେ ତ ବ୍ରହ୍ମପୁର ଲୋକ, ପିଲା କିଛି ଡେଭଲପ ହୁଅନ୍ତୁ। ଆଉ ପ୍ରତିବର୍ଷ ଚାରି ପାଞ୍ଚଟା ପିଲାଙ୍କୁ କଲେକ୍ଟର ରେକମେଣ୍ଡ ବି ମତେ କରିଥାଉଛନ୍ତି। ମୁଁ ଲେଟର ଦେଖେଇବି ଆପଣଙ୍କୁ। ଦି ତିନିଟା ପିଲାକୁ ପ୍ରତିବର୍ଷ ଫ୍ରି ଅଫ କଷ୍ଟରେ ଆମ କଲେଜରେ ପଢିଛନ୍ତି ସେମାନେ। ମୁଁ ଦେଖେଇବି, ଲେଟର ମଧ୍ୟ ଅଛି।
କ'ଣ କେମିତି ଟଙ୍କା ଦେଲେ ତାପରେ?
ଟଙ୍କା ଦେନ୍ ତାପରେ ଆପଣଙ୍କର ମାନସ ବାବୁଙ୍କୁ ଲକ୍ଷେ ଟଙ୍କା, ତାପରେ ନେଗୋସିଏସନ କରିକି ସେ ଲକ୍ଷେ ଟଙ୍କା ପର୍ଯ୍ୟନ୍ତ ଆସିଲେ। ସେତିକି ଭିତରେ ମାନସ ବାବୁଙ୍କ ପାଖକୁ ଯାଆନ୍ତି ବାବା ଆଣ୍ଡ ଆଇଆଇସିଙ୍କ ପାଖକୁ ଯାଆନ୍ତି। ଏମିତିରେ ଲକ୍ଷେ ଟଙ୍କା ଆସିଲେ। ବାବା ସେତେବେଳେ ପଇସା ଧରି ନଥିଲେ। ତାପରେ ତାଙ୍କୁ କହିଲେ, ହଉ ଠିକ ଅଛି, ସିଡି ରିପୋର୍ଟଟା ମୁଁ ପଠଉଛି, ବେଲ୍ ହବ। ଆଉ ଚାର୍ଜ ସିଟ୍ ଆମ ହାତରେ କିନ୍ତୁ ରହିଲା, ମନେ ରଖିଥିବେ ଆପଣ। 4 ତାରିଖରେ ମୁଁ ବେଲ୍ରେ ଆସିଲି। ଆସିଲା ପରେ ଆମେ ଗଲୁ, ତାପରେ ଘରେ 4-5 ଦିନ ବସିଲୁ, ଚିନ୍ତା କଲୁ କ'ଣ କରିବୁ ଏ ମ୍ୟାଟର, କାହିଁକି ଆମେ ଯାହାହେଲେ ତ କଲେଜ କରିଛୁ, ତାଙ୍କ ନାଁରେ କମ୍ପ୍ଲେନ୍ ଦବୁ ନା ନାହିଁ, କାହିଁକି ଯାହାହେଲେ ବି ଭୟ ଲାଗିବ ଆମକୁ। ଦେନ୍ ତାପରେ ବାଧ୍ୟ ହେଇକି ମୁଁ କଟକ ଭିଜିଲାନ୍ସ ଡାଇରେକ୍ଟରଙ୍କ ପାଖକୁ ଗଲି, ସେଟା ଦେଖା କଲି। ସେ ବହୁତ ସହଯୋଗ କଲେ ଆମକୁ। ଆଉ ଏଇ 3 ଦିନ ହେଲା ସେ ଟିମ୍ ପଠେଇଲେ। ଆମେ କାଲି ପୁଣି ଆଉଥରେ ତା ବାବାଙ୍କୁ ଥାନାକୁ ତାଙ୍କେ ଡକେଇଥିଲେ। ମୁଁ ତାଙ୍କୁ ଗଡ଼େଇ ଗଡ଼େଇ ଯାଉଥିଲି, ହଁ ଦିନେ ପରେ ଦେବି, ଦିନେ ପରେ ଦେବି ବୋଲି। ବାବାଙ୍କୁ କାଲି ଥାନାକୁ ଡକେଇଲେ, ଦେବେ ନା ନାହିଁ ବୋଲି ବାବାଙ୍କ ସହିତ ବି କଥା ହେଇଛନ୍ତି। ତାପରେ ଥାନା ଆଗକୁ ଆସିକି ଦିଅନ୍ତୁ ବୋଇଲେ। ତାପରେ ଥାନା ଆଗରେ ଯାଇକି ମୁଁ ପଇସା ଧରିକି ଜଗିଥିଲି, ଟିମ୍ ବି ଜଗିଥିଲେ। କିନ୍ତୁ ତାପରେ କ୍ୱାର୍ଟର ପାଖକୁ ପୁଣି ଡକେଇଲେ। ବୁଲେଇ ବୁଲେଇ ଦି ତିନିଟା ସ୍ପଟ ଚେଞ୍ଜ କରିକି ମୋଠୁ ସେମାନେ ପଇସା ନେଲେ। ଆଉ ଏଥିରେ ଭିଜିଲାନ୍ସ ଟିମ୍ ବହୁତ ସହଯୋଗ କରୁଛନ୍ତି।